ପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ମଧ୍ୟରୁ ଫେରିଛନ୍ତି ଏବଂ କେହି କେହି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ରହିଯାଇଛନ୍ତି ଜୟ ଜଗନ୍ନାଥ ଟିଭି ନିକଟରେ। ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସଦିଚ୍ଛା ରହିଛି ଜୟ ଜଗନ୍ନାଥ ଟିଭିରେ ତାଙ୍କର ପ୍ରଭୁଙ୍କ କଥା କହିବେ। ଏ ମଧ୍ୟରେ ଅନେକ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ବିଳମ୍ବ ନକରି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ଆସନ୍ତୁ ଆରମ୍ଭ କରିବା। ସ୍ୱାଗତ କରିବା ପ୍ରଥମ ଭକ୍ତ ଏବଂ ସ୍ୱାଗତ କରିବି ଆପଣମାନଙ୍କୁ ମଧ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ବୁଲି ଯାଆନ୍ତୁ ଟିକେ।
ନମସ୍କାର। ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ପରେଶ ମୁଦୁଲି।
କୋଉଠୁ ଆସିଛନ୍ତି?
ଭଦ୍ରକ ଆମ୍ବଗଡ଼ି।
ଭଦ୍ରକରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଦର୍ଶନ କରିସାରିଲେଣି?
ହଁ ସାର୍, ଦର୍ଶନ କରିଦେଇଛି ଆଉ ଭଲରେ ବି ଦର୍ଶନ ହେଇଯାଇଛି ଆମର। 5-10 ମିନିଟ୍ ଖଣ୍ଡେ ଆମେ ସେ ଭିତରେ ରହିଲୁ, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରୁଛୁ। ଆମେ ଗାଁରୁ 3 ଜଣ ଆସିଥିଲୁ, ଆରାମସେ ଆମେ ଦର୍ଶନ କରିଦେଇଛୁ।
ଗାଁରୁ ଯେତେବେଳେ 3 ଜଣ ଏକାଠି ହୋଇ ଆସିଛନ୍ତି, ସେତେବେଳେ ଅଭିଳାଷ ଥିଲା ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି।
ଆଜ୍ଞା, 3 ଜଣ କାଲି 8ଟା 9 8ଟା ବେଳେ ଆମେ କଥାବାର୍ତ୍ତା ହେଲୁ। ତୁରନ୍ତ ଆମେ ବାହାରିଲୁ, ସ୍ୱରରୁ ଧରିଲୁ ଜଗନ୍ନାଥ ଏକ୍ସପ୍ରେସ୍। 11:30ରେ ଥିଲା, ଆସିକି ଏଠି ପହଞ୍ଚିଲୁ 4:30 ବେଳେ। ଗାଧୁଆ ପାଧୁଆ କଲୁ, ନରେନ୍ଦ୍ର ପୋଖରୀରେ ଗାଧୋଇଲୁ, ତାପରେ ଆସିଲୁ ମନ୍ଦିର ଭିତରକୁ ପ୍ରବେଶ କଲୁ। ବହୁତ ଭିଡ଼ ଥିଲା, ତାପରେ ବି ଆମେ ବହୁତ କଷ୍ଟରେ ଯାଇଛୁ। ଖରା ବି ବହୁତ ହେଉଥାଏ, ଗରମ ବି ବହୁତ ହୋଇଥାଏ, ତାପରେ ବି ଆମେ ଧୈର୍ଯ୍ୟ ଧରିକି ରହିଲୁ। ଏମିତି ଆମର ଭାଗ୍ୟ ଯେ ଆମେ ଆଜି 15-20 ମିନିଟ୍ ଯାକ ଭିତରେ ରହିକି ଆମେ ଦେଖିଛୁ ମହାପ୍ରଭୁଙ୍କୁ।
ମହାପ୍ରଭୁ କେବଳ 15-20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଆପଣାର କରି ରଖିଥିଲେ, ପୁଣି କର୍ମ ସଂସାରକୁ ମହାପ୍ରଭୁ ପଠେଇଛନ୍ତି। ଏଭଳି ଭାବରେ ଭକ୍ତଙ୍କ ସହିତ ମହାପ୍ରଭୁ ଲୀଳା କରିଥାନ୍ତେ। ଆପଣ ଶ୍ରୀକ୍ଷେତ୍ରକୁ ଆସିବା ପାଇଁକି 3 ଜଣ ବନ୍ଧୁ ଏକାଠି କାହିଁ ମାନସିକତା ହେଲା?
ମାନସିକ ନୁହେଁ, ଆମେ ଏମିତି ବାହାରିଲୁ ହଠାତ୍ କିନା। ସେମାନେ ବାହାରେ ଥିଲେ, 6-7 ବର୍ଷ ହେଲା ସେମାନେ ବାହାରେ ଥିଲେ, ଆସିପାରିଥିଲେନି। ମୁଁ ବହୁତ ଲୋକଙ୍କୁ ଆଣିକି ଟୁରିଷ୍ଟରେ ବୁଲେଇକି ନେଇଛି। ମୋର ବି ଇଚ୍ଛା ହେଲା ଆସିବା ପାଇଁ ପୁରୀକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏମାନେ ବି ରାଜି ହେଇଗଲେ, ଆମେ ତୁରନ୍ତ ବାହାରିକି ଆସିଲୁ।
ତୁରନ୍ତ ଯେତେବେଳେ ଆସିଛନ୍ତି, କୌଣସି ପ୍ରକାର କ୍ଷେତ୍ରକୁ ଆସିବେ ବୋଲି ଚିନ୍ତା ବି କରିନଥିଲେ। ସବୁ ମହାପ୍ରଭୁଙ୍କର ଲୀଳା, ଯାହାକୁ ଯେତେବେଳେ ଡକାନ୍ତି ଏ କ୍ଷେତ୍ରକୁ ସମସ୍ତେ ଆସିଥାନ୍ତି। ଆପଣ ଆଜି ଯେତେବେଳେ ଆଜିର ଦର୍ଶନ କରିଛନ୍ତି, 15-20 ମିନିଟ୍ କାଳ ମହାପ୍ରଭୁଙ୍କୁ ଦର୍ଶନ କଲେ, ଶରୀର ମଧ୍ୟରେ ମାନସ ପଟରେ ମନ ଭିତରେ କିଛି ପରିବର୍ତ୍ତନ ଆସିଲା?
ଆଜ୍ଞା, ଏମିତି କୌଣସି ଦିନ ବି ମୁଁ ଏମିତି ଦେଖିନଥିଲି ଯେ ପାଖରେ ଥାଇକି, ସବୁବେଳେ ଦୂରରୁ ଥାଇକି ଦର୍ଶନ କରିଥିଲି। ଆଜି ଏମିତି ଆମ 3 ଜଣଙ୍କର ଭାଗ୍ୟ, ଆମେ 20 ମିନିଟ୍ ଯାକ ଆମେ ପାଖରେ ଦର୍ଶନ କରିଛୁ।
କେତେ ଥର ପ୍ରାୟ ପୁରୀକୁ ଆସିଛନ୍ତି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ମୁଁ 20-25 ଥର ଆସିଛି।
ଆଜିର ଦର୍ଶନ କେବେ ପ୍ରାପ୍ତି ହେଇନାହାନ୍ତି?
ନା, ଆଜି ମୋ ମନସ୍କାମନା ପୂରଣ ହେଇଛି।
କ'ଣ ମନସ୍କାମନା? ଦର୍ଶନର ମନସ୍କାମନା ଥିଲା ଯେ ମହାପ୍ରଭୁକୁ ଭଲରେ ଦର୍ଶନ ଟିକେ କରିବି। ଯଦି ଏତେ ସମୟ ଦର୍ଶନ କଲେ 15-20 ମିନିଟ୍, ସମସ୍ତେ ମହାପ୍ରଭୁଙ୍କୁ କିଛି କହିଥାନ୍ତି ମନର କଥା, ଆପଣ କିଛି କହିଛନ୍ତି?
ଆଜ୍ଞା, ମୋ ବେପାର ବିଷୟରେ ମୁଁ କହିଛି, ଜଣେଇଛି ମୋ ମହାପ୍ରଭୁଙ୍କୁ। ମୁଁ ଜଣେ କେବୁଲ ଅପରେଟର, ମୋ ମହାପ୍ରଭୁଙ୍କୁ ମୁଁ ଜଣେଇଛି ଦୁଃଖ କଥା।
ଦୁଃଖ କ'ଣ ପ୍ରକୃତରେ ମହାପ୍ରଭୁ ଶୁଣନ୍ତି ଏବଂ ତାର ସମସ୍ୟା ସମାଧାନ କରନ୍ତି?
ଆଜ୍ଞା, ମହାପ୍ରଭୁ ଯେତେବେଳେ ଡାକିଲେ ମୋ ଦୁଃଖ ଶୁଣନ୍ତି, ଯେତେବେଳେ ଯାହା ଚାହିଁଛି ମୁଁ ପାଇଛି।
ଆଗରୁ ମହାପ୍ରଭୁଙ୍କୁ ଡାକି ଅନେକ ପ୍ରାପ୍ତି ହେଇଛନ୍ତି?
ଆଜ୍ଞା, ସବୁ ଯେତେବେଳେ ଡାକିଛି ସେତେବେଳେ ମୋ ମନସ୍କାମନା ପୂରଣ ହେଇଛି।
ସେଥିପାଇଁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ମହାପ୍ରଭୁ ପୂରଣ କରନ୍ତି ବୋଲି ନା ଆପଣ ଭକ୍ତିଭାବ ଦ୍ୱାରା ଆସନ୍ତି?
ଯେତେବେଳେ ମୁଁ ଯାହା ଚାହିଁଛି ତାହା ମୋ ମନସ୍କାମନା ପୂରଣ ହେଇଛି। କାଲି ହଠାତ୍ ମୁଁ ବାହାରିକି ଆସିଲି, କୌଣସି ଆମର ପ୍ରୋଗ୍ରାମ୍ ନଥିଲା। କାଲି 8ଟା ବେଳେ କଥା ହେଲୁ, 3 ଜଣ 3 ବନ୍ଧୁ କଥା ହେଲୁ, 10ଟା ବେଳେ ଘରୁ ବାହାରିଲୁ।
ତିନି ବନ୍ଧୁଙ୍କର ଯୋଗ ଥିଲା ଏକାଠି ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି।
ହଁ, ସେମାନଙ୍କର ବି ମନସ୍କାମନା ପୂରଣ ହେଇଛି, କାହିଁକିନା ତାଙ୍କୁ ବି ମୁଁ ଆଗରୁ ଛୋଟବେଳେ ନେଇ ଆସିଥିଲି ଟୁରିଷ୍ଟରେ, ସେ ବି ଦୂରରେ ଥାଇକି ଦର୍ଶନ କରିଥିଲେ। ଆଜି ଯେଉଁ ସେଇ ଆଜି ଆସିକି ପହଞ୍ଚିଲୁ ପୁରୀରେ, ସେମାନେ ବି ବହୁତ ଶାନ୍ତି ହେଇଛନ୍ତି ଭଗବାନଙ୍କୁ ଦର୍ଶନ କରି।
ଆପଣଙ୍କ ପାଇଁ ସେମାନେ ବି ଶାନ୍ତି, ଆପଣ ବି ଦର୍ଶନ କରି ଶାନ୍ତି ପାଇଛନ୍ତି। ଏ କ୍ଷେତ୍ର ହେଉଛି ଶାନ୍ତିର କ୍ଷେତ୍ର, ସଦାବେଳେ ଶାନ୍ତିର ବାର୍ତ୍ତା ପ୍ରଦାନ କରନ୍ତି ମହାପ୍ରଭୁ ଜଗନ୍ନାଥ। ଯାହା ହଉ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ପଚାରିବି, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୋ ବାପା ସବୁବେଳେ ଜୟ ଜଗନ୍ନାଥ ଦେଖନ୍ତି।
ସେ 7 ନା 5ଟାରୁ ଦେଖନ୍ତି, ରାତି 9:30 ହେବା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ବାପା ବି ଏବେ ଟିଭି ଦେଖୁଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତି ରସର ଏଇ ଯେଉଁ ସମନ୍ୱୟ ହୋଇଥାଏ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ, ସମସ୍ତେ ସେ ଭକ୍ତି ରସକୁ ଆସ୍ୱାଦନ କରିବା ପାଇଁ ବା ସେ ଭକ୍ତି ରସରେ ନିଜକୁ ହଜେଇ ଦେବା ପାଇଁ ପ୍ରତ୍ୟହ ମହାପ୍ରଭୁଙ୍କୁ କିଛି ନା କିଛି ସମୟ ଦେବାକୁ ପଡ଼ିଥାଏ, ଯେଉଁ ସମୟରେ ମହାପ୍ରଭୁ ତାଙ୍କୁ କୃପା କରିଥାନ୍ତି ବା ଅନୁଭବ କରିବାର ସୁଯୋଗ ଦେଇଥାନ୍ତି। କିଏ ଜପ କରିଥାଏ, କିଏ ତପ କରିଥାଏ, କିଏ ସ୍ତୁତି ସ୍ତୋତ୍ର କରିଥାନ୍ତି, ଭଜନ କରିଥାନ୍ତି, କୀର୍ତ୍ତନ କରିଥାନ୍ତି। ଏସବୁ କଲେ ମହାପ୍ରଭୁଙ୍କର ସେଇ ଭକ୍ତି ରସକୁ ପ୍ରବେଶ କରିଥାନ୍ତି। କିନ୍ତୁ ଯେତେବେଳେ କ୍ଷେତ୍ରକୁ ଆସି ପହଞ୍ଚି ଯାଆନ୍ତି ଭକ୍ତ, ନା ସଂକୀର୍ତ୍ତନର ଆବଶ୍ୟକତା ରହିଥାଏ, ନା କୀର୍ତ୍ତନର ଆବଶ୍ୟକତା ରହିଥାଏ, ନା ସ୍ତୁତିର ଆବଶ୍ୟକତା ରହିଥାଏ, ନା ସ୍ତୋତ୍ରର ଆବଶ୍ୟକତା ରହିଥାଏ। ମାଟିର ସ୍ପର୍ଶରେ, ଏ ପବିତ୍ର ଭୂମିର ସ୍ପର୍ଶରେ ସ୍ୱତଃ ସେ ପ୍ରବେଶ କରେ ଭକ୍ତିରସ ସମୁଦ୍ର ମଧ୍ୟରେ, ଭକ୍ତିରସର ସାଗର ମଧ୍ୟରେ। ଭକ୍ତିରସର ଏ ଯେଉଁ ତାର ମନ ଭିତରେ ଥିବା ଲାଳସା ବା ଭକ୍ତିଭାବକୁ ଆହୁରି ସୁଦୃଢ଼ କରିଥାଏ ମାଟି ସ୍ପର୍ଶରେ, ପବିତ୍ର କ୍ଷେତ୍ର ସ୍ପର୍ଶରେ ଆସି। ଅନେକ ଭକ୍ତ ଆସିଛନ୍ତି, ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ପ୍ରତିମା ମହାପାତ୍ର।
କେଉଁଠୁ ଆସିଛନ୍ତି?
ଖଣ୍ଡଗିରି ବାରି, ଭୁବନେଶ୍ୱର।
ଆଜି ଏମିତି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ କରିସାରିଲେ?
ନାଇଁ, କରିନୁ, ଯିବୁ ଏବେ କରିବା ପାଇଁ।
ଦର୍ଶନ କରିନାହାନ୍ତି, କିନ୍ତୁ ଦୁଆର ମୁହଁରେ ଅଟକି ଯାଇଛନ୍ତି। ଜଗନ୍ନାଥ ଦୁଆର ମୁହଁରେ ଟିକେ ଅଟକେ
କହିବା ପାଇଁ କି, ଅନୁଭୂତି କହିବା ପାଇଁ କି, ଦେଖା ହେଇ ତିନି ଥର ଠାକୁର ଦେଖା ଦେଇଛନ୍ତି ତ, ଅନୁଭୂତି କହିବା ପାଇଁ କି ଅଟକି ଯାଇଛୁ।
ମହାପ୍ରଭୁଙ୍କୁ ଆପଣ ଦର୍ଶନ ପାଇଛନ୍ତି ତିନି ଥର, ଥରେ ନୁହେଁ?
ତିନି ଥର। କୋଉ ମସିହା, କୋଉ ବାର ବି ମୋର ମନେ ଅଛି, କୋଉ ତୀର୍ଥ ସବୁ ବି ମୋର ମନେ ଅଛି।
ଇଏ ତ ପ୍ରକୃତରେ ଭକ୍ତବନ୍ଧୁ, ଆପଣ ଆଜି ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ହେଇଥାଏ ଏବଂ ଭକ୍ତମାନେ କୁହନ୍ତି ପ୍ରଭୁଙ୍କର କଥା ଆପଣଙ୍କୁ ତାହା ସ୍ପର୍ଶ, ହୃଦୟ ସ୍ପର୍ଶ କରିଥାଏ। ଆଜି ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ଜଣେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ନିଜ ସ୍ୱକଣ୍ଠରେ ସେ କହୁଛନ୍ତି। ଆପଣ ଅନୁଭୂତି କ'ଣ କହିବେ, କେମିତି ଦର୍ଶନ ପାଇଲେ?
ପ୍ରଥମେ ଆମେ 2005 ମସିହାରେ ହେରା ପଞ୍ଚମୀ ତୀର୍ଥରେ ଆମ ସ୍ୱାମୀ, ମୋ ଝିଅ, ମୁଁ ତିନି ଜଣ ପୁରୀ ଆସିଥିଲୁ ଦର୍ଶନ କରିବା ପାଇଁ ମା ମାଉସୀ ମନ୍ଦିରରେ। ଆମେ ଦର୍ଶନ କରି ଅବଢ଼ା ପାଇକି ଏ ପୁରୀ ମଠରେ, ଆମର ଗୋପୀନାଥ ଗୌଡ଼ିଆ ମଠ, ଆମେ ଦୀକ୍ଷା ନେଇଛୁ, ସେଠି ଆମେ ଶୋଇଛୁ। ଆଉ ରାତି ପୁରା 3ଟା ବେଳକୁ ଠାକୁର ଆସି ମୋ ମୁଣ୍ଡ ଆଉଁସି କଲେ, ମାଲୋ, ତୋ ସ୍ୱାମୀ ଯେତେ ବର୍ଷ ଜୀବନରେ ବଞ୍ଚିଥିବ, ମୋତେ ପ୍ରତିବର୍ଷ ହେରା ପଞ୍ଚମୀ ତୀର୍ଥ ଆସି ଦର୍ଶନ କରିବ। କିନ୍ତୁ ମୋତେ କହିନାହାନ୍ତି ଯିବାକୁ, ମୋ ସ୍ୱାମୀକି କହିଛନ୍ତି। ଠାକୁର ଦର୍ଶନ ଦେଇଛନ୍ତି, ଗୋଟେ ଥର ଗଲା। ଆଉ ଥରେ 2018 ମସିହା ଭାଗବତ ଜନ୍ମ, ଭାଗବତ ଜନ୍ମଦିନ ମୁଁ ସକାଳୁ ଶୋଇଛି, ପୁରା ସ୍ୱପ୍ନ ଦଶ ହେଲେ ଠାକୁର ଆମ ବଡ଼ ଗେଟ୍ଟା ଖୋଲି ଯାଉଛି, ଠାକୁର ପୁରା ପଶି ଆସୁଛନ୍ତି, ଘଣ୍ଟ ଘଣ୍ଟା କାହାଳି ସବୁ ବାଜି ଉଠୁଛି। ମୋ ଦେହ ଶୀତେଇ ଉଠିଲା। ଆମ ଘରେ ବଣେ ପ୍ରଭୁ ଭକ୍ତ ଭଡ଼ା ଥିଲେ, ତାଙ୍କୁ ମୁଁ କହିଲି। ସେ କହିଲେ, ମାତାଜୀ, ଏଇଟା ବହୁତ ଶୁଭ ଖବର। ଆମ ଯିଏ କାମ କରନ୍ତି ସମସ୍ତଙ୍କୁ କହିଲି, ଝିଅକୁ, ମୋ ଭାଉଜକୁ ଫୋନ୍ କରି କହିଲି, ନା ଏ ତ ଅତ୍ୟନ୍ତ ଶୁଭ ଖବର, ତୁମେ କାହିଁ ବ୍ୟସ୍ତ ହେଉଛ? ମୁଁ ସନ୍ଧ୍ୟାବେଳେ ଭାଗବତ ପୂଜା କରିସାରି ଭାଗବତ ବହି ବୋଲୁଛି, ଦୁଇ ଜଣ ବାପ ପୁଅ ବିରାଟ ଏକ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛନ୍ତି। ମୁଁ ବି ଦେଖିନି କି ଜାଣିନି। ସେମାନେ ଆସିକି ଆମ ଘରକୁ ଆଣିକି କହିଲେ, ମା, ଏ ନାନୀ, ଆଉ ତୁମେ ତୁମ ଜଗନ୍ନାଥ ଫଟୋକୁ ନିଅ, ଆମ ଘରେ ଛୁଆଁଛୁତ କରୁଛନ୍ତି, ଆଉ ଠାକୁର କହିଲେ ସେ ନାନୀ ଘରେ ଥୋଇଦିଅ। ଏତେ ବଡ଼ ମୂର୍ତ୍ତି ଆପଣ ଦେଖିଲେ, ସୁନ୍ଦର ମୂର୍ତ୍ତି। ଠାକୁର ଆସି ମୋ ଘରେ ରହିଲେ। ମୁଁ ସ୍ୱପ୍ନ ଦେଖିଲି ଯେଉଁ ମୂର୍ତ୍ତି ସେ ମୂର୍ତ୍ତି ପୁରା ଆସି ଆମ ଘରେ ରହିଛନ୍ତି ଦ୍ୱିତୀୟ ଥର। ଆଉ ତୃତୀୟ ଥର 2021 ମସିହା ଆଉ ନୃସିଂହ ଚତୁର୍ଦ୍ଦଶୀ ସକାଳ ହେବ, ମୁଁ ରାତି 3ଟାରୁ ଶୋଇଛି, ପୁରା ନୃସିଂହ ଭଗବାନ ନିଜେ ଆସି ମୋତେ ଏମିତି ମାଡ଼ି ବସିଲେ। ମୁଁ ଡରିଗଲି। ମୁଁ କହିଲି, ତୁମେ କିଏ? ନା, ମୁଁ କିଏ ତୁ ମୋତେ ଚିହ୍ନି ପାରୁନୁ? ମୋ ଭକ୍ତ ତ ବଲାଙ୍ଗୀରରେ ଅଛି, ତୁ ମୋତେ କେମିତି ଚିହ୍ନିବୁ? ମୋ ସ୍ୱାମୀକି ସେ ଭକ୍ତ, ବହୁତ ଭକ୍ତ ସେ, ମୋ ସ୍ୱାମୀକି ଦେଖିବା ପାଇଁ ମୋତେ କିନ୍ତୁ କହିଲେ, ତୁ କ'ଣ ମୋତେ ଚିହ୍ନି ପାରିନୁ, ମୁଁ କିଏ? ସେ ତିନି ଥର ମୁଁ ଠାକୁରଙ୍କୁ ଦର୍ଶନ କରିଛି ପୁରା ନିଜ ଅନୁଭୂତିରେ, ପୁରା ଦେଖିଛି, ପୁରା ନିଜ ବିଗ୍ରହ ସବୁ ଦେଖିଛି। ଜଗନ୍ନାଥ ମୋର କୂଳ ଦେବତା, ବିଗ୍ରହ ରୂପେ ସେ କହନ୍ତି କଥା, ଭକ୍ତମାନଙ୍କୁ ସେ ନିଜ ସ୍ୱରୂପରେ ଦିଅନ୍ତି ଦେଖା। ଭଗବାନଙ୍କ ପୁରା ମୁଁ ଦେଖିଛି, ପୁରା ଦେଖିଛି, ପୁରା ତିନି ଥର ଦେଖିଛି।
ଭଗବାନଙ୍କୁ ଯେତେବେଳେ ଦର୍ଶନର ପ୍ରାପ୍ତି ଆପଣ ତିନିଥର ହେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଆସିଥିବ।
ଆମେ ଛୋଟ ଦିନ ବି ମୁଁ 7 ଦିନର ହେଇଥିଲି, ମୋ ବୋଉ ମୋତେ ମାନେ ବାବାମାନେ ପଞ୍ଚବଟୀ ଅଯୋଧ୍ୟାରେ ଆସିଥିଲେ, କହିଲେ ପିଲାଟି ଭକ୍ତ ହେବ, ଦୀକ୍ଷା ନେବ, ଆ ପାଇଁକି ଆଇଁଷ ରସୁଣ ପିଆଜ ବନ୍ଦ। ମୁଁ ଛୋଟ ଦିନରୁ ରସୁଣ ପିଆଜ ଆଇଁଷ ଖାଇନି। ମୋ ବୋଉ ଦିନେ ମୋତେ ଚୁଙ୍ଗୁଡ଼ି ତରକାରୀ ଭାତ ଦେଲା ଯେ ଠାକୁର ବୋଉକୁ ପିଟିଲେ, କହିଲେ ଏ ଠାକୁରଙ୍କ ଦୀକ୍ଷା ନେବ। ମୋତେ ଆସି 62 ବର୍ଷ ବୟସ ହେଲାଣି, ମୁଁ ରସୁଣ ପିଆଜ ଆଇଁଷ ବି ସ୍ପର୍ଶ କରିନି। ଠାକୁର ଭଗବାନଙ୍କ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଠାକୁରଙ୍କ ମୂର୍ତ୍ତି ସବୁବେଳେ ଜଗନ୍ନାଥଙ୍କ ବେକରେ ପକେଇଥାଏ, କିମ୍ବା ସବୁବେଳେ ଜୟ ଜଗନ୍ନାଥ, ସବୁବେଳେ ଜଗନ୍ନାଥଙ୍କ ନାମରେ ମୁଁ ଯେତେବେଳେ ଗଲି ଆଉ ଏତେ ବଡ଼ ବିପଦରୁ ରକ୍ଷା କରନ୍ତି। ଯେଡ଼େ ବଡ଼ ବିପଦ ହେବ ଏମିତି ଠାକୁର ମୋର ମନସ୍କାମନା ସବୁ ହିଁ ପୂରଣ କରନ୍ତି। ମୋର ଗୋଟେ ଝିଅ, ମୋର ଗୋଟେ ଜୋଇଁ, ଗୋଟେ ନାତି, ମୋ ସମସ୍ତେ ଭଲ, ମାନେ ଠାକୁରଙ୍କ ଦୟାରୁ ମୋ ଭାଇ ଭାଉଜ ପୁତୁରା ସମସ୍ତେ ଭଲ ମୋ ପାଇଁ। ସମସ୍ତେ ପୁରା ଏତେ ବଢ଼ିଆ ସବୁ ଦେଇଛନ୍ତି ଠାକୁର, ତାଙ୍କୁ ଭୁଲି ହେବନି। ସମସ୍ତେ ମୋ ପାଇଁକି ଭଲ ଦେଇଛନ୍ତି ମୋର ଠାକୁର।
ଆପଣଙ୍କର ପରିବାର ପ୍ରତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ରହିଛି।
ଆମ ସମସ୍ତେ ଭଗବାନ, ମୋ ସ୍ୱାମୀ ବହୁତ ଭକ୍ତ, ମୁଁ ତାଙ୍କୁ ଖୁସିରେ ଭକ୍ତରାଜ ବୋଲିକି ଡାକେ। ବହୁତ ଭକ୍ତ ଠାକୁର, ଠାକୁର ସେ ପୁରା ବାଇ ହେଇଛନ୍ତି। ମୋ ଝିଅ ଜ୍ୱାଇଁ ନାତି ସମସ୍ତେ, ମୋ ଭାଇ ଭାଉଜ ମୋ ପୁତୁରା ସମସ୍ତେ ହିଁ ଭକ୍ତ ଆମର ଜଗନ୍ନାଥ।
ସପରିବାର ଜଣେ ଭକ୍ତ ହେଇଯିବା, ଭକ୍ତ ପରିବାର ଭିତରେ ଆପଣ ରହିବା, ନିଶ୍ଚିତ ଭାବରେ ଇଏ ମହାପ୍ରଭୁଙ୍କର ଦୟା ବା ମହାପ୍ରଭୁଙ୍କର କରୁଣା। ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶ
ଠାକୁର ଭଲରେ, ବହୁତ ଭଲ ରଖିଛନ୍ତି। ଏତେ ପର୍ଯ୍ୟନ୍ତ 62 ବୟସ ହେଲାଣି, ଠାକୁର ବି କୌଣସି ଦିନ କେବେ ବି ମୋତେ ମାନେ ଆଖିରୁ ଲୁହ ଝରେଇ ନାହାନ୍ତି, କେବେ ବି ମୋତେ କନ୍ଦେଇ ନାହାନ୍ତି, ବହୁତ ଭଲ ରଖିଛନ୍ତି ଏ ପର୍ଯ୍ୟନ୍ତ।
ଆପଣ କହିଲେ ଯେଉଁ ଭାଗବତ ପଢ଼ନ୍ତି?
ଭାଗବତ ସବୁଦିନ ମୁଁ ପଢ଼େ, ଡେଲି ପଢ଼େ। ହଁ, ଆଉ ମାଳା ଜପ କରେ, 16 ରାଉଣ୍ଡ ମାଳା ଡେଲି ଜପ କରେ। ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ସବୁଦିନ 16 ରାଉଣ୍ଡ ଲେଖା ମାଳା।
ଆପଣ ତ ବହୁତ କଥା ଜାଣିଛନ୍ତି, ଜପ କରୁଛନ୍ତି, ତପ କରୁଛନ୍ତି, ସ୍ତୁତି କରୁଛନ୍ତି, ଗୀତା ଭାଗବତ ଶାସ୍ତ୍ର ପଢ଼ୁଛନ୍ତି।
ଘରେ ବୁକେଶରେ ସବୁ 2ଟା ବୁକେଶରେ ଖାଲି ଠାକୁରଙ୍କ
ଘର ଭିତରେ ବହି ପୁସ୍ତକ ପୁରା ରହିଛି। ଭଗବାନଙ୍କୁ ପାଇବାକୁ ଗଲେ ଏସବୁ ଆବଶ୍ୟକତା ପଡ଼େ?
ଆବଶ୍ୟକ ପଡ଼େ। ପାଇବାକୁ ଗଲେ ଭକ୍ତ ହେଲେ ଭଗବାନ ଭକ୍ତଙ୍କୁ ଚାହାଁନ୍ତି। କେବଳ ଦାସିଆ ବାଉରୀ ହାତ ନଡ଼ିଆ ନେଇଥିଲେ, ମାନେ ଭଗବାନ କହନ୍ତି ମୋ ଭକ୍ତ ଯିଏ ମୁଁ ତା ପଛେ ପଛେ।
ନା, ଆପଣ ଯେଉଁ ସ୍ତୁତି ମନ୍ତ୍ର ତନ୍ତ୍ର ସବୁ କରୁଛନ୍ତି, ପୂଜା କରୁଛନ୍ତି, ମୁଁ କହିସାରିଲେ ଆପଣ ଯେଉଁ କହୁଛନ୍ତି ମନ୍ତ୍ର କରୁଛନ୍ତି, ଜପ କରୁଛନ୍ତି, ମାଳା ଜପ କଲାବେଳେ ଆପଣଙ୍କର ମାଳା ଦେହରେ ମନ ଥାଏ ନା ସଂସାର
ମାଳା ଦେହରେ ଯଦି ଆମେ କିଛି ନ କହି କଥାବାର୍ତ୍ତା ହେଇକି ମାଳା କରିବା, ମନ ରହିବନି। ଯଦି ମହା ଟିକେ ଟିକେ ଗୁଣୁ ପାଟିରେ ସ୍ୱର ଭିତରେ ଗୁଣୁ ଗୁଣୁ ହେଇ ମହାମନ୍ତ୍ର ଜପ କରି ହରେ କୃଷ୍ଣ କୃଷ୍ଣ ରାମରେ, ତାହେଲେ ମାଳାଟା ଠାକୁରଙ୍କ ମୁହଁଟା ପୁରା ଦେଖାଯିବ। ଆଉ ଏମିତି ଆଡ଼େ ସାଡ଼େ ଅନେଇ କଲେ କିଛି ଲାଭ ନାହିଁ।
ଆପଣ କେତେ ସମୟ ଏକାଗ୍ରତା ସହିତ ଜପ?
3.5 ଘଣ୍ଟା ସମୟ ଦେଇପାରୁଛି।
ସେତେବେଳେ ପିଲା ସଂସାର କଥା ମନେ ପଡ଼େ?
ଝିଅ ଡକ୍ଟର ହେଇଛି, ସେ ବାହା ହେଇଯାଇଛି। ମୋ ଜ୍ୱାଇଁ ବ୍ୟାଙ୍କ ମ୍ୟାନେଜର। ମୋ ନାତି, ଗୋଟେ ନାତି, ସେ ମୋ ଝିଅ ଭଲ ଅଛି। ମୋ ସ୍ୱାମୀ ଆହୁରି ଭକ୍ତ। ମୋ ଜଞ୍ଜାଳ ଗୋଟେ ଝିଅ ବାହା ହେଇଛି। ମୁଁ ବହୁତ ଶାନ୍ତିରେ ଅଛି। ଲୋକମାନେ ମୋର କାମ କରନ୍ତି, ମୁଁ କେବଳ ଠାକୁର ହିଁ ଡାକେ।
ଆପଣଙ୍କ ପରିବାର ଠିକ୍ ଅଛି, ଆପଣଙ୍କ ପରିବାରକୁ ମହାପ୍ରଭୁ ରଖିଛନ୍ତି, ଭଲରେ ରଖିଛନ୍ତି, ଆପଣ ଖୁସି ଅଛନ୍ତି, କିନ୍ତୁ ଅନ୍ୟ ପରିବାର ଖୁସିରେ ରହୁ ଏ କଥା କେବେ?
ଜଗତର ମଙ୍ଗଳ ପ୍ରଥମେ ସକାଳୁ 4ଟା ରାତିରୁ ଉଠିକି ଜଗନ୍ନାଥ ସମସ୍ତଙ୍କ ଜଗତର ମଙ୍ଗଳ ହଉ ସବୁଦିନ ଫାଷ୍ଟ ଡାକିବି। ଆଗ ଡାକେ, ତାପରେ ଉଠିକି ମୋ ପରିବାରଙ୍କ ନାଁ କହିବି। ଆଗ ଜଗତର ମଙ୍ଗଳ ଠାକୁରଙ୍କୁ ମୁଁ ଡେଲି ଡାକେ।
ଏଇଟା ଅନ୍ତରରୁ ଡାକନ୍ତି ନା?
ସବୁଦିନ, ପୁରା ସବୁଦିନ। ମୋଠୁ ଶିଖି ମୋ କାମବାଲି ବି କହୁଛି, ମୁଁ ତ ଡାକୁଛି ଜଗତର ମୋ ମଙ୍ଗଳ ହେଉଛି, ମୋର କି ଅମଙ୍ଗଳ ହେଉଛି? ମୁଁ ସବୁଦିନ ଡାକେ ଆଗ ଜଗତର ମଙ୍ଗଳ ହଉ, ତାପରେ ମୋ ପରିବାରଙ୍କ ନାଁ ଗୋଟି ଗୋଟିକି ଯାହା କହିବି, 15-20 ମିନିଟ୍ ଠାକୁର ପ୍ରାର୍ଥନା କରିବି, ସମସ୍ତଙ୍କ ନାଁ କହିକି ପ୍ରାର୍ଥନା କରିବି।
କିନ୍ତୁ ମହାପ୍ରଭୁ ଖୋଜନ୍ତି ଏମିତି ହୃଦୟଟିଏ
ପରିଷ୍କାର ହୃଦୟ,
ନିର୍ମଳ, ସରଳ ଏବଂ ତାର କୌଣସି ଅହମିକା ଭାବ ନଥିବ, କ୍ରୋଧ ନଥିବ, ପରକୁ ଯେତେବେଳେ ଦେଖୁଥିବ ଆପଣାର କରୁଥିବ। ଆପଣଙ୍କର ଏଇ ମନୋଭାବ ରହିଛି?
ସବୁଦିନ, ପ୍ରତିଦିନ। ଯାହାକୁ ବି ଆପଣ ପଚାରିବେ ମୋର କେମିତି ମନ, ଆପଣ ତମ ଘରୁ ଯିବେ, ମୁଁ କେମିତି ମନ ଜାଣିଲେ ମୁଁ ଜାଣେ। ମୁଁ ବହୁତ ସରଳ ଶାନ୍ତ, ମାନେ ମୁଁ ପୁରା ସମସ୍ତଙ୍କୁ ସ୍ନେହୀ ସ୍ନେହୀ ଲୋକ। ମୁଁ ନିଜେ ନ ଖାଇକି ଅନ୍ୟକୁ ବି ଦାନ କରିବା ଉଚିତ। ବହୁତ ଛୋଟବେଳେ ବି ମୁଁ ଗୋଟେ ଲୋକର 20 ଟଙ୍କା ପାଇକି ଦେଇଥିଲି। ସେ ବୁଢ଼ା ମୋତେ ଆଶୀର୍ବାଦ କଲା, ତୁ ମା ସବୁ ଯାକ ସୁଖର ଅଧିକାରୀ ହୁଅ। ସେ ଗରିବ ବୁଢ଼ା, ତାର 11ଟା ପିଲା, ସେ 20 ଟଙ୍କା ହଜେଇ ନେଇଗଲା। ମୁଁ ପାଇଲି କାନ୍ଥିରେ। ସେ ଦୋକାନରୁ ଆସିଲା ବେଳକୁ ତାର କିଛି ସଉଦା ନାହିଁ। କହିଲା କ'ଣ କରିବି, ରାଧେ ମୋତେ ରାଧେ ଡାକେ। ମୁଁ କହିଲି ଜେଜେ ଟଙ୍କାଟା ମୁଁ ରଖିଛି, ତୁ ନେ। ନା ହେ ଧର୍ମ, ଏ ପିଲାକୁ ସବୁ ସୁଖ ଦେ। ମୋତେ 62 ବର୍ଷ ବୟସ ହେଲାଣି, ମୋତେ ସବୁ ସୁଖ ଭଗବାନ ଦେଇଛନ୍ତି, କୌଣସି ଦିନ ମୋତେ ଅଶାନ୍ତି କରିନାହାନ୍ତି। ଆଉ ଗୋଟେ ବୁଢ଼ାକୁ ଚକୁଳି ପିଠା ଖାଇବାକୁ ଦେଇଥିଲି, ମୋତେ ସେ ବହୁତ, ମୁଁ ତାକୁ, ମୋତେ ଗାଁ ସାରା କହିଲେ ବୁଢ଼ା ପୁଅଟେ ତୋର। ମୋତେ ସେ ମା ଡାକିଲା, ମୁଁ ନିଜେ ନ ଖାଇକି ତାକୁ ଦେଇଦେଲି। ଗ୍ରହଣ ଲାଗିଥାଏ, ମୋ ବୋଉ ମୋତେ ବାଡ଼େଇଲା, ତୁ କ'ଣ ଖାଇବୁ ତାକୁ ଦେଇଦେଲୁ। ମୁଁ କହିଲି ହଁ, ସେ ଖାଇକି ଶାନ୍ତି ହଉ। ସେ ବୁଢ଼ା କହିଲା ମା ତୁ ମୋ ମା, ମୋତେ ଚକୁଳି ପିଠା ଏମିତି ପୁରା ପକେଇକି ଛେନା ପୁର ମୋ ବୋଉ ମୋତେ ଖାଇବାକୁ ଦେଇଥିଲା, ତୁ ଆଜି ତୁ ନ ଖାଇକି 3ଟା ପିଠା ମୋତେ ଦେଇଦେଲୁ। ମୋ ବୋଉ ମୋତେ ପିଲା ତୁ କ'ଣ ଖାଇବୁ? ମୁଁ ମୁଢ଼ି ଚୁଡ଼ା ଖାଇଦେବି, ଗ୍ରହଣ ଲାଗିଛି, ମୁଁ ଭାତ ନ ଖାଇଲି ନାହିଁ। ସେ ବୁଢ଼ା ମୋତେ ବହୁତ ଆଶୀର୍ବାଦ, ଗଉଡ଼ ବୁଢ଼ାଟେ। ମୁଁ କହିଲି ମୋତେ ମା ଡାକେ, ମୁଁ ତୃତୀୟ କ୍ଲାସ୍ ପଢ଼ୁଥିଲି, ସେ ମୋର ପୁଅ ହେଇଗଲା। ଆଉ ମୋତେ ଗାଁ ସାରା କହନ୍ତି ତୋ ବାହା ନ ହେଇ ତୋର ପୁଅ ହେଲା, ତୁ ବୁଢ଼ା ବୁଢ଼ା ପୁଅଟେ ପାଇଲୁ। ମୁଁ କହିଲି ହଉ, ମୋର ବୁଢ଼ା ପୁଅଟେ ହେଲା। ସେ ବୁଢ଼ା ମୋତେ ଠାକୁର ଭଳିଆ ଭଗବାନ କ୍ଷେରେ ମୋତେ ଆଶୀର୍ବାଦ କରିଛି। ମୋ ଲୋକଙ୍କଠୁ ବହୁତ ଆଶୀର୍ବାଦ, ମୋ ଶାଶୁ ଶ୍ୱଶୁର।
ମୋତେ ବହୁତ ଆଶୀର୍ବାଦ କରୁଛନ୍ତି। ମୁଁ ତାଙ୍କୁ କେବଳ ହିଁ ଖାଇବାକୁ ଗଣ୍ଡେ ଦିଏଛି ବୋଲିକି, ତାଙ୍କ ଗୋଡ଼ ହାତ ଯାହା ମୋଡ଼ିଛି ପିଲାଦିନେ, ତାପରେ ଖାଇବାକୁ ଗଣ୍ଡେ ଦିଏ ରଖିଛି ପାଖରେ କି ମୋ ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ବହୁତ ବି ଆଶୀର୍ବାଦ କରୁଛନ୍ତି।
ଯିଏ ସେବା କରେ ସେ କେବେ କହେ ନାହିଁ।
ନାଇଁ, ମୁଁ ସେବା କରିନି, ମୁଁ ଗୋଟେ ଖାଇବାକୁ ଦେଇଛି, ମୁଁ ସେବା କରିନି, ମିଛ କାହିଁ କହିବି? କିନ୍ତୁ ଆଶୀର୍ବାଦ କରୁଛନ୍ତି ମୋତେ, ସେମାନଙ୍କ ଆଶୀର୍ବାଦ ମୁଁ ପାଇଛି ତାଙ୍କର ସବୁ।
ଯାହା ହଉ, ଆପଣଙ୍କର ମନ ଭିତରେ ଅନେକ କଥା ରହିଛି, ମହାପ୍ରଭୁ ସବୁ ଜାଣନ୍ତି, କହିବାକୁ ଆବଶ୍ୟକତା ପଡ଼େନି। କାରଣ ମହାପ୍ରଭୁ ଏଭଳି ଠାକୁର, ଯିଏ କହେ ତା କଥା ଜାଣନ୍ତି, ଯିଏ ନ କହେ ତା କଥା ଜାଣନ୍ତି। ସେ ଚାହିଁଦେଲେ ଏ ଭକ୍ତ ମୋର କ'ଣ ପାଇଁ ଆସିଛି, ୟାର ଆବଶ୍ୟକତା କ'ଣ, ଇଏ କେତେ ସ୍ୱଚ୍ଛ ରହିଛି, କେତେ ନିର୍ମଳ ରହିଛି, ମହାପ୍ରଭୁ ବୁଝନ୍ତି। ତେଣୁ ମହାପ୍ରଭୁଙ୍କ ପାଖରୁ କେହି ଖସିକି ସହଜରେ ଯାଇପାରନ୍ତି ନାହିଁ। ଭକ୍ତର ପରିଚୟ ଦେବା ପାଇଁ ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ନିଶ୍ଚିତ ଭାବରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭକ୍ତର ଭାବରେ ମହାପ୍ରଭୁ ବନ୍ଧା ହେଇଥାନ୍ତି, କାରଣ ମହାପ୍ରଭୁଙ୍କୁ ବାନ୍ଧିବା ପାଇଁ ଆଉ କୌଣସି ସଂସାରରେ ଶକ୍ତି ନାହିଁ। କେବଳ ମହାପ୍ରଭୁଙ୍କୁ ବାନ୍ଧିବେ ନିଜର ଭକ୍ତି ବିଶ୍ୱାସ ଦ୍ୱାରା। ଆଉ ସେ ଭକ୍ତି ବିଶ୍ୱାସ କେବଳ ମହାପ୍ରଭୁ ଭକ୍ତଙ୍କ ହୃଦୟରେ ଦେଇଥାନ୍ତି, ଯେଉଁଥିପାଇଁ ଭକ୍ତକୁ ଭକ୍ତ ନିଜେ କହିନଥାଏ ମୁଁ ଭକ୍ତ ବୋଲି, ଭକ୍ତ ନିଜେ ଜାଣିନଥାଏ ସେ ଜଗନ୍ନାଥଙ୍କର ଭକ୍ତି କରୁଛି ବୋଲି, ଭକ୍ତ ନିଜେ ଜାଣିନଥାଏ ମହାପ୍ରଭୁ ତାକୁ ଆପଣାର କରିଛନ୍ତି ବୋଲି। ଯେଉଁଠି ସେ ଜାଣିଯାଏ ସେଇଠି ତାର ଅହମିକା ଆସିବ ବୋଲି ମହାପ୍ରଭୁ ଆଗରୁ ସେଇଥିପାଇଁ ଭକ୍ତକୁ ପାଇବା ପାଇଁ ଯେତିକି ପ୍ରଚେଷ୍ଟା କରନ୍ତି, ଭକ୍ତଟିଏ ମିଳିଗଲେ ମହାପ୍ରଭୁ ଆନନ୍ଦିତ ହୁଅନ୍ତି। ତେଣୁ ଯିଏ ଭକ୍ତ ଆସେ ସେ କେବେ ନିଜକୁ ଜାଣିନଥାଏ ମୁଁ ଜଗନ୍ନାଥଙ୍କୁ ଏତେ ଭକ୍ତି କରୁଛି, ବିଶ୍ୱାସ କରୁଛି। ଜାଣନ୍ତି କେବଳ ସେଇ କାଳିଆ ସାଆନ୍ତ। ଆସନ୍ତୁ, ଯିଏ ସଂସାରର କଥା ଜାଣିଛନ୍ତି, ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରମେଶ ରାଣା।
କୋଉଠୁ ଆସିଛନ୍ତି?
ଆମ୍ବଅଡ଼ି ପଡ଼ୁଆ ବଛଦାରୁ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା।
ଆଜି ଉଦାସୀନତା ଏମିତି ମନ କାହିଁ? ଯିଏ ପ୍ରଭୁଙ୍କର ଦର୍ଶନ କରେ ଆନନ୍ଦ ଚିତ୍ତ, ହସ ହସ ମୁହଁ, କ୍ଷେତ୍ର ସ୍ପର୍ଶରେ ଆସିଲେ ପୁରା ପ୍ରଫୁଲ୍ଲିତ ରହେ, ଆପଣ ଉଦାସୀନ କାହିଁକି ରହିଛନ୍ତି?
ନାଇଁ, ଉଦାସୀନ ନାହିଁ, କାରଣ ଆମେ ତିନି ବନ୍ଧୁ 8ଟା ବେଳେ ଆମର ମୁଡ଼ ଉଠିଲା କି ଆମେ ଠାକୁର ଦର୍ଶନ କରିବାକୁ ଯିବା ପାଇଁ, ଆଉ ଗାଡ଼ି ନଥିଲା, ଆଉ ଗାଡ଼ି ବନ୍ଦୋବସ୍ତ କିଛି କଲେ, ଆଉ ତାପରେ ସେଇଠୁ ତିନି ବନ୍ଧୁ ଫେର ଆସିଲେ, ଟିକଟ କାଉଣ୍ଟର ଟିକଟ କାଟିକି ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଲେ।
ତିନି ବନ୍ଧୁଙ୍କର ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି। ନିଶ୍ଚିତ ଭାବରେ ବନ୍ଧୁଙ୍କର ଯେଉଁ ଆତ୍ମା ହୃଦୟ ମିଶିଛି ବୋଲି ଆଜି ତିନି ବନ୍ଧୁଙ୍କୁ ମହାପ୍ରଭୁ ଡକେଇଛନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ କ'ଣ କହିଲେ ଆପଣ?
ମୁଁ ମୋ ମନର କଥା କହିନି, ଆଉ ମୋ ମନର କଥା କହିନି। ମୋ ବାପା ମା, ଭାଇ ବନ୍ଧୁ, ମୋ ନାନୀ, ଭିଣେଇ, ଭାଉଜ, ମୋ ପୁତୁରା, ସବୁବେଳେ ତାଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ମୋତେ ରଖନ୍ତୁ, ଦୁନିଆରେ ଯେତିକି ମୋର ଭାଇ ବନ୍ଧୁ କୁଟୁମ୍ବ ତାଙ୍କୁ ବି ଭଲ ରଖନ୍ତୁ। ଏଇଟା ଭଗବାନଙ୍କୁ ମାଗିନି। ମୋ ପର୍ସନାଲ ଲାଇଫ୍ରେ ମୁଁ ମୋର କିଛି ଠାକୁରଙ୍କୁ ମାଗିଛି, ମୋତେ ଠାକୁର ଯଦି କିଛି ପାରେଇ ଦେବେ ତାହେଲେ ମୁଁ ଆସନ୍ତା ବର୍ଷକୁ ଫେରେ ଏଇ ଠାକୁରଙ୍କ ପାଖରେ ଦର୍ଶନ କରିକି ଆପଣମାନଙ୍କୁ ଫେରେ ମୋ ହୃଦୟର କଥା ଆପଣଙ୍କୁ କହିପାରିବି।
ମହାପ୍ରଭୁ କ'ଣ ସମସ୍ତଙ୍କର କାର୍ଯ୍ୟ କରିଥାନ୍ତି, ଯିଏ ଯାହା କହିଥାଏ?
ହୁଁ, କରିଥାନ୍ତି। କରିଥାନ୍ତି ତ ଆମେ ଆଜି ଏଠି ଏତେ ଦୂର ଆଜି ଏଠି ଆସିଅଛେ।
ମହାପ୍ରଭୁ କେବଳ ଭୋଜନର କ୍ଷେତ୍ର, ମହାପ୍ରଭୁ ବସିଛନ୍ତି ଭୋଜନ ଦେବାକୁ, ଦର୍ଶନ ଦେବାକୁ। କୌଣସି ଭକ୍ତଙ୍କର କୌଣସି ଗୁହାରି ସେ ଶୁଣି ନଥାନ୍ତି ବୋଲି ଆମେ ଜାଣିଛୁ।
ନା, ସେ ଆପଣଙ୍କର ସେଇଟା ଭୁଲ ଧାରଣା। କିନ୍ତୁ ମୁଁ ଯେଟା ଠାକୁରଙ୍କୁ ମାଗିଛି ମୋତେ ସେଇଟା ଦେଇଛନ୍ତି। ମୋର ବହୁତ ବହୁତ ବିଶ୍ୱାସ ଠାକୁରଙ୍କ ଉପରେ ଅଛି କି ମୁଁ ଯେଟା ଠାକୁରଙ୍କୁ ମାଗିଛି ମୋତେ ସେଇଟା ହିଁ ସେ ଦେବେ। ମୋର ବହୁତ ବିଶ୍ୱାସ ଅଛି।
ବିଶ୍ୱାସ ଆସିଲେ ତ ମହାପ୍ରଭୁ ମିଳିବେ, ଏକଥା ସତ୍ୟ। ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଯେଉଁ ବିଶ୍ୱାସ କଥା କହିଲେ, ବିଶ୍ୱାସ ଆସିବାକୁ ହେଲେ ଭକ୍ତକୁ କ'ଣ କରିବାକୁ ପଡ଼ିଥାଏ?
କିଛି କଷ୍ଟ କରିବାକୁ ପଡ଼ିଥାଏ।
କେଉଁ ପ୍ରକାର କଷ୍ଟ କରିବ?
ବହୁତ କଷ୍ଟ ଯୋଜନା ମୁଁ ସହିକି ସାର୍ ଆସିଛି, ବହୁତ କଷ୍ଟ। ମାନେ ଏଇଟା ମୋର 3 ବର୍ଷ ହେଇଗଲା ଠାକୁର ଦର୍ଶନ କରି ଆସିଛି। ପ୍ରଥମ ଥର ଆସିଥିନି ଏମିତିକା ସାଙ୍ଗସାଥିରେ ବୁଲି ଯାଇଥିନି, ଦ୍ୱିତୀୟ ଥର ନବକଳ ବର୍ଷକୁ ଥରେ ଆସିଥିନି, ତୃତୀୟ ଥର ଏଇଟା ମୋ ସାଙ୍ଗମାନଙ୍କ ସାଙ୍ଗରେ, ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗରେ ମୁଁ ଆସିକି ବହୁତ ଆନନ୍ଦରେ ଆଜି ଖୁସିରେ ମୁଁ ବୁଲିକି ଯାଇଛି ବହୁତ।
କହିଲେ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ବହୁତ ଜୀବନରେ କଷ୍ଟ କରିବାକୁ ପଡ଼ିଥାଏ।
କଷ୍ଟ ନୁହେଁ ଯେ ଖାଲି ଆସିବା, କଷ୍ଟର ଅନୁଭବ, କଷ୍ଟର ଯନ୍ତ୍ରଣା ଯିଏ ପାଇଛି ସିଏ ମହାପ୍ରଭୁଙ୍କର ନିକଟତର ହୋଇଛି ନା ନାଇଁ?
ଆଜ୍ଞା, ରହିଛି ଆଜ୍ଞା, ରହିଛି ସାର୍। ଆଉ କ'ଣ କହିମି ସାର୍, ଏତିକି କହିକି ଶେଷ କରୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଦର୍ଶନର ସୁଦର୍ଶନର ପ୍ରାପ୍ତି ହେଇଛନ୍ତି, ମନ ଭିତରେ ଅନେକ ଶାନ୍ତି ଅନୁଭବ କରିଛନ୍ତି, କ୍ଷେତ୍ରକୁ ଆସିଛନ୍ତି, ମାନସିକ କରିଛନ୍ତି, ମନର କଥା କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ଜଗନ୍ନାଥଙ୍କୁ ମନର କଥା ଆପଣାର ଭାବନ୍ତୁ, ମହାପ୍ରଭୁ ଆପଣଙ୍କୁ ଆପଣାର କରିନିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ଦର୍ଶନ ଦେଇଥାନ୍ତି ଭକ୍ତକୁ, ମହାପ୍ରଭୁ ଚିନ୍ତା କରନ୍ତି ଇଏ ମୋର ଆପଣାର ଲୋକ। ଭକ୍ତ ମଧ୍ୟ ଚିନ୍ତା କରିଥାଏ ସଂସାରରେ ଆଉ କେହି ଆପଣାର ନୁହନ୍ତି, ମହାପ୍ରଭୁ ହେଉଛନ୍ତି ମୋର ଆପଣାର ଲୋକ। ସେଠି ମହାପ୍ରଭୁଙ୍କୁ ଦେବତାର ସମ୍ବୋଧନ ସେ କରିନଥାଏ। ସେ ଦେବତା ହେଲେ ବି ମନୁଷ୍ୟ ପରି ଲୀଳା ଯେହେତୁ କରୁଛନ୍ତି, ଭକ୍ତ ପ୍ରତି ଭକ୍ତ ସମାଜରେ ସେ ପ୍ରତ୍ୟେକ ଗୃହ ମଧ୍ୟରେ ଜଣେ ଜଣେ ମହାପ୍ରଭୁକୁ ଗୃହର ସଦସ୍ୟ ହିସାବରେ, ଘରର ପରିବାରର ମୁଖ୍ୟ ହିସାବରେ ଗ୍ରହଣ କରିଥାନ୍ତି। ଯାହା ଟିକେ ହେଲେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣେଇଥାନ୍ତି, ସମସ୍ୟାର ସମାଧାନର ମାର୍ଗ ମହାପ୍ରଭୁଙ୍କୁ ମାଗିଥାନ୍ତି, ନିଜେ ମାର୍ଗକୁ ବାଛି ନେଇ ନଥାନ୍ତି। ସେତିକି ବେଳେ ମହାପ୍ରଭୁ ଯିଏ ମହାପ୍ରଭୁଙ୍କୁ ପଚାରେ, ମହାପ୍ରଭୁଙ୍କୁ ବୁଝିଥାଏ ବା ମହାପ୍ରଭୁଙ୍କୁ ଜଣେଇଥାଏ, କେତେ ଦୂର ମହାପ୍ରଭୁ ତାର ବିଚାର କରନ୍ତି, ସେ ଅନୁଭବର କଥା କେବଳ ଭକ୍ତଟିଏ କହିପାରିଥାଏ, ଆଉ କେହି କହିପାରିବେ ନାହିଁ। ଆସନ୍ତୁ ଯିବା, ଅନେକ ଭକ୍ତ ମହାପ୍ରଭୁଙ୍କ ପାଖରେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
କିଶୋର କୁମାର ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ଆଜି ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ସ୍ୱରୂପ ଯେଉଁ ପତିତପାବନ ବାନା ଆପଣ ଗଳାରେ ଧାରଣ କରିଛନ୍ତି।
ଦେଇଛନ୍ତି ବି ଆଜି ଭାଇନା ପିନ୍ଧେଇ ଦେଲେ, ଆଉ ସେ କହିଲେ ଏମିତି ଆପଣଙ୍କର ଠାକୁରଙ୍କର ଦୟା ଅଛି, ତେଣୁ ଆପଣ ଆସିଛନ୍ତି। ତାପରେ ଦିନ 2ଟା ବେଳେ ହଠାତ୍ ଡ୍ୟୁଟି ସରିଗଲା, ମୁଁ କହିଲି ମୁଁ ପଳେଇବି, ସାଙ୍ଗେ ସାଙ୍ଗେ ବାଇକ୍ ଧରିକି ପଳେଇ ଆସିଛି। ଆସିକି ସାଙ୍ଗେ ସାଙ୍ଗେ 3-4 ଥର ଦର୍ଶନ କଲି ଠାକୁରଙ୍କୁ।
ଯେଉଁ କ୍ଷେତ୍ରକୁ ଆସି ମହା ଆନନ୍ଦ ପ୍ରାପ୍ତି ହେଇଛନ୍ତି, 3-4 ଥର ଦର୍ଶନର କରିସାରିଲେଣି, ଏ ଦର୍ଶନର ଆକର୍ଷଣ, ଦର୍ଶନର ଅଭିଳାଷ ଆପଣଙ୍କର କାହିଁ ଏତେ ବୃଦ୍ଧି ପାଉଛି?
ବହୁତ ଶାନ୍ତି ଲାଗେ, ମାନେ କାହିଁକିନା ଦର୍ଶନ ଯେତେ କଲେ ବି ମନ ବୁଝେନି, ଆଉ ଥରେ ପୁଣି ଦେଖିବି, ଆଉ ଥରେ। ଏଠୁ ଛାଡ଼ି ତ ଯିବା ଇଚ୍ଛା ହୁଏନି ଏ ଜାଗାରୁ। ଆଉ ଏଇ ମାଟି ଏଇ ଯେଉଁ ଇଏରେ ମାରିଦେଲା ମାନେ ଏ ପାଦ ପୁରା ଶାନ୍ତି ଲାଗିଯାଏ, ବହୁତ ଖୁସି ଲାଗେ।
କେତେ ଥର ପ୍ରାୟ ଏମିତି ପୁରୀକୁ ଆସନ୍ତି ଆପଣ?
ମୁଁ ବହୁତ ଥର ଆସିଲିଣି ଆଜ୍ଞା। ମାନେ ଏଠୁକୁ ଯେତେବେଳେ ଇଚ୍ଛା କଲି ମୁଁ ସାଙ୍ଗେ ସାଙ୍ଗେ ମାନେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୋତେ ଟିକେ ନେଇଯାଅ, କେମିତି ସାଙ୍ଗେ ସାଙ୍ଗେ ଇଏ ହେଲି, ବାହାରିଲି, ପଳେଇ ଆସିଲି। ଆଉ ଦର୍ଶନ କରିବି ସାଙ୍ଗେ ସାଙ୍ଗେ ଯିବି। ବହୁତ ବଢ଼ିଆ ଦର୍ଶନ ଆଜି ଆଜ୍ଞା। ଦୁଇ ମାନେ ଭେଷ ଅଲଗା ଅଲଗା ପ୍ରକାର ଭେଷ ହେଉଛି, ମୁଁ ଦେଖିଲି 2-3 ପ୍ରକାର ଆଜି।
ଯେତେବେଳେ ବେଶ ହେବାର ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଆଜି ଆପଣଙ୍କ ମନ କହୁଛି ନିଶ୍ଚିତ ମହାପ୍ରଭୁଙ୍କର ଦର୍ଶନ କରି ଖୁସି ଅଛନ୍ତି। ଆଜିର ଯେଉଁ ଖୁସି ପ୍ରତିଦିନ ଆପଣ ଅନୁଭବ କରନ୍ତି ନା ଆଜି ମହାପ୍ରଭୁଙ୍କୁ ଡାକିକି ଅନୁଭବ କରନ୍ତି?
ନାଇଁ, ପ୍ରତ୍ୟେକ ଦିନ ଆଜ୍ଞା। ସକାଳ ପାଇଲା ମାନେ ମୁଁ ଇଏ ଏଠି ତ ସେଠି ତ ହଠାତ୍ ଆସିହେବନି ନା। ଚ୍ୟାନେଲ୍ ଯେ କରିଛନ୍ତି ନମିତା ଅଗ୍ରୱାଲ, ସୀତାରାମ ସାର୍, ଏତେ ବଢ଼ିଆ ଚ୍ୟାନେଲ୍ ସାରା ପୃଥିବୀ ସାରା ବର୍ତ୍ତମାନ ସେଇଟା ବ୍ୟାପିଗଲାଣି, କିନ୍ତୁ ଲୋକ ଆକର୍ଷଣ ବି ବେଶୀ ହେଉଛନ୍ତି। ତାପରେ ଏଇଟା ଦେଖ ମାନେ ସକାଳ ପାଇଲା ମାନେ ସନ୍ଧ୍ୟା ଯେଉଁ ମଙ୍ଗଳ ଆଳତୀ, ତାପରେ ଆଉ ଇଏ ଆଳତୀ ସବୁ ମୁଁ ଦେଖେ। ଆଉ ଦିନ ସାରା ଏଇଟା ଖୋଲିକି ରଖିଥିବି ମୁଁ, ଯେତେବେଳେ ଟାଇମ୍ ମିଳିଲା ମୋତେ, ଡ୍ୟୁଟିରୁ ଆସିଲି ମାନେ ଖୋଲିଦେଲି, ଦେଖିଲି।
ଯେହେତୁ ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ରହିଛି, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବିଶ୍ୱାସ ରହିଛି, ତେଣୁ ଜୟ ଜଗନ୍ନାଥ ଟିଭି ସହ ଆପଣଙ୍କ ସମ୍ପର୍କ ନିଶ୍ଚିତ ଭାବରେ ରହିବ। ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ବାନ୍ଧୁଛନ୍ତି। ଯାହା ଆପଣ ଅନୁଭବ କରିଛନ୍ତି ତାହା ହିଁ ସତ୍ୟ, ସବୁ ମହାପ୍ରଭୁଙ୍କ ପାଇଁ ହେଉଛି। କାରଣ ଜୟ ଜଗନ୍ନାଥ ଟିଭି ପରିକଳ୍ପନା କଲେ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମାମ୍। ମହାପ୍ରଭୁ ଚାହିଁଲେ ବୋଲି ତାଙ୍କ ମାନସପଟରେ ସେ ମହାପ୍ରଭୁ ନିଜେ ପୁରେଇଛନ୍ତି। ଏହା ଅନୁଭବ ଆପଣ କରନ୍ତି?
ହଁ, ନିଶ୍ଚିତ। ସିଏ ଜଣେ ବହୁତ ବଡ଼ ଭକ୍ତ ଆଜ୍ଞା ସେମାନେ। ନହେଲେ ଏଇ ଯେଉଁ ଚ୍ୟାନେଲ୍, କେହି ଏତେ ଚ୍ୟାନେଲ୍ ହେଇଛି, କେହି ଗୋଟେ ଏମିତି ଚିନ୍ତା କରିନଥିଲେ। ଏଇ ଗୋଟେ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଏତେ ମାନେ ବ୍ୟାପିଗଲାଣି, କହିବା ଲୋକ ଆମେ କିଛି ଜାଣିପାରୁନଥିଲୁ। କେତେ ପ୍ରକାର ବିଭିନ୍ନ ପ୍ରକାର ମାନେ ଯାନି ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠାକୁରଙ୍କର କର୍ମ ସବୁ ଆମେ ଜାଣିପାରୁଛୁ। ଏଥିରେ କିଛି ଜାଣିପାରୁନଥିଲୁ ଆଗରୁ।
କିଛି ନହେଲେ ନିଜ ଘରେ ରହି ଗୋଟେ ଶ୍ରୀକ୍ଷେତ୍ରର ଭାବ ଅନୁଭବ କରିପାରୁଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଘରେ କିଛି ନହେଲେ ବି ଏଇଟା ଖୋଲିଦେଲେ ଚ୍ୟାନେଲଟା, ଆପଣଙ୍କ ଠାକୁରଙ୍କୁ ତ ସବୁବେଳେ ଦେଖିଲୁ ନା, ଆଉ ପତିତପାବନ ଦର୍ଶନ କରୁଛୁ, ସେ ପତାକା ଲାଗି ହେଉଛି, ପତାକା ଲାଗି ହେଉଛି, ସବୁ ଆଜ୍ଞା ଦର୍ଶନ ଏତେ ସୁନ୍ଦର ଲାଗୁଛି, ମାନେ ଶାନ୍ତି ଲାଗିଯାଉଛି। ଆଉ ଦୁନିଆରେ କିଛି ନାହିଁ ଆଜ୍ଞା, ଠାକୁର ସେ କାଳିଆ ହିଁ ସର୍ବଶ୍ରେଷ୍ଠ। ମୁଁ ସମସ୍ତଙ୍କୁ ବି କହିବି, ସମସ୍ତେ ଆସନ୍ତୁ, ତାଙ୍କ ଶରଣରେ ମାନେ ଇଏ ହେଇଯାଆନ୍ତୁ, ହେଲେ ନିଶ୍ଚିତ ସେ ନିଶ୍ଚିତ ଆପଣ ଯଦି ଭକ୍ତିରେ ଡାକିବେ ନିଶ୍ଚିତ ସେ ଶୁଣିବେ। ମୋତେ ଆଜ୍ଞା ଆଜି ପର୍ଯ୍ୟନ୍ତ କୌଣସି ଦିନ ବି ମାନେ ଇଏରେ ରଖିନାହାନ୍ତି ଠାକୁର, ଅଭାବ ବି କରିନାହାନ୍ତି। ଆଉ ଯେତେବେଳେ ଯାହା ଡାକିଛି ବି ସାଙ୍ଗେ ଡେରି ହଉ ବରଞ୍ଚ ଶୁଣିଛନ୍ତି କିନ୍ତୁ ନିଶ୍ଚିତ। ଆଉ ମୁଁ ବି ଏଇଠି କହିବି, ସବୁ ଭକ୍ତ ଯେତେ ଦେଖୁଛନ୍ତି ଭାଇମାନେ ସମସ୍ତେ ଆସନ୍ତୁ ଆଉ ଠାକୁରଙ୍କ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଆପଣଙ୍କର କଥା ଭଗବାନ ଶୁଣିବେ ଜଗନ୍ନାଥ।
ପ୍ରଭୁଙ୍କ କଥା କହିବା ବେଳେ ଯେଉଁ କଥାଟି କହିଲେ, ସମସ୍ତଙ୍କୁ ଆମନ୍ତ୍ରଣ କଲେ, ସମର୍ପି ଯାଆନ୍ତୁ, ସମର୍ପଣର ଭାବ ରହିବା ଦରକାର। ମହାପ୍ରଭୁ ଆଉ କିଛି ଖୋଜି ନଥାନ୍ତି, ଭକ୍ତଠାରୁ ଆଶା କରିନଥାନ୍ତି, କେବଳ ଆଶା କରିଥାନ୍ତି ତାର ଭକ୍ତି, ଆଶା କରିଥାନ୍ତି ତାର ବିଶ୍ୱାସକୁ, ଆଶା କରିଥାନ୍ତି ତାର ସମର୍ପିତ ଭାବକୁ। ଏ ଯେଉଁ ସମର୍ପିତ ଭାବ ଆପଣଙ୍କର ଆସିଛି ଜଗନ୍ନାଥଙ୍କ ପ୍ରତି, କେବେଠୁ ଆସିଲା?
ମୁଁ ଆଜ୍ଞା ଯେବେଠୁ ଜାଣିଲି ସେବେଠୁ ମୋର ଜଗନ୍ନାଥଙ୍କ ପ୍ରତି ବେଶୀ ଆକର୍ଷଣ ହେଇଛି। ସବୁବେଳେ ମୁଁ ଯେତେବେଳେ ଚାହେଁ ବି, ମୁଁ କୋରାପୁଟରେ ବି ଥିଲି ଆଜ୍ଞା, କୋରାପୁଟରେ ବି ସର୍ଭିସ୍ କରୁଥିଲି, ସେତେବେଳେ ବି ଆମେ ଆସୁ ଏଇଠିକୁ, ରଥଯାତ୍ରା ଡ୍ୟୁଟି କରିଛୁ। ବହୁତ ମାନେ ଏତେ ଶାନ୍ତି ଲାଗେ, ମାନେ ମୁଁ କହିକିରି ବି ପକେଇବି ମୋର ଡ୍ୟୁଟି ଏଇ ପୁରୀ ରଥଯାତ୍ରା। ତେଣୁ ଯେତେବେଳେ ଚାହିଁ ମାନେ ଇଚ୍ଛା ହେଇଛି ମୋତେ, ମୁଁ ଠାକୁରଙ୍କ ପାଖକୁ ପଳେଇ ଆସିଛି। ମୋର କଥା ବି ଭଗବାନ ଶୁଣିଛନ୍ତି। ଯେତେବେଳେ ଚାହିଁଛି ମୁଁ ଭଗବାନ ଟିକେ ଯିବି ଆଉ ଟିକେ ଦର୍ଶନ କରିବି ପ୍ରଭୁ ତୁମକୁ କହିଲା ମାନେ ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା ଯେମିତି ହେଲେ ବି କରିଦିଅନ୍ତି। ମନଟା ଟାଣି ଆଣିବୁ ତ ଆଉ ପଳେଇ ଆସିବି ମୁଁ। ଆଉ
ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଏବେ ନୁହେଁ, ବୋଧ ହୁଏ କେଉଁ ପୂର୍ବ କାଳରୁ ରହିଛି। ନହେଲେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏତେ ଆକର୍ଷଣ, ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା, କ୍ଷେତ୍ର ପ୍ରତି ଭଲ ପାଇବା, କାମ ନଥିଲେ ବି କାମ ପକେଇ ଆପଣ ଆସୁଛନ୍ତି କ୍ଷେତ୍ରକୁ ଯେ କେବଳ ମହାପ୍ରଭୁ ଟିକେ ଦର୍ଶନ କରିବେ, ପୁଣି କର୍ମ କରିବେ।
ଆଜ୍ଞା ନିଶ୍ଚିତ, ମୋର କିଛି ଦରକାର ନାହିଁ ଆଜ୍ଞା, ଖାଲି ଟିକେ ଦର୍ଶନ କରିଦେଲେ ମୋର ସବୁ ଶାନ୍ତି ମିଳିଯିବ, ଆଉ କିଛି ହିଁ ଦରକାର ନାହିଁ ଦୁନିଆରେ, ଆଉ କିଛି ନାହିଁ। ସେ ଜଗନ୍ନାଥ ହିଁ ସର୍ବ ସହା, ସେ ହେଉଛି ସବୁ କରିବେ, ଆଉ କିଛି ଆଉ କେହି କିଛି କରିପାରିବେନି।
ଏମିତି କିଛି ଘଟଣା ଘଟିଛି ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ଉଦ୍ଧାର କରିଛନ୍ତି?
ହଁ ନିଶ୍ଚିତ ଆଜ୍ଞା, ମୁଁ ମଝିରେ ଥରେ ମାନେ ଯାଉଥିଲି ଡ୍ୟୁଟିକୁ, ହଠାତ୍ ମାନେ ଆଗ ବ୍ରେକ୍ ଡିସ୍କ ବ୍ରେକ୍ ମାରିଦେଲି, ଖସରିଗଲା ଗାଡ଼ି, କିନ୍ତୁ ଗାଡ଼ି ପଛରୁ ଆଜ୍ଞା ବହୁତ ଗାଡ଼ି ଚାଲିଛି। ଦେଖନ୍ତୁ ଯଦି ଗାଡ଼ି ଯାଇଥାନ୍ତା ମୋ ଉପରେ ଚଢ଼ି ଯାଇଥାନ୍ତା, ମୁଁ ଆଉ ରହିନଥାନ୍ତି, କିନ୍ତୁ ଠାକୁରଙ୍କ ଦୟା, ସେ ଜଗନ୍ନାଥଙ୍କ ମୋତେ ବଞ୍ଚେଇ ଦେଇଛନ୍ତି। କିଛି ହେଇନି, ଖାଲି ହାତ ଛାଡ଼ିଗଲା ଆଉ ଗୋଡ଼ ଟିକେ ଛାଡ଼ି ଯାଇଥିଲା, ଆଉ କିଛି ବି ହେଇନି।
ମହାପ୍ରଭୁଙ୍କୁ ଯେ ନିତ୍ୟ ନିରନ୍ତର ସ୍ମରଣ କରିଥାଏ, ଧ୍ୟାନ କରିଥାଏ, ମହାପ୍ରଭୁ ମଧ୍ୟ ନିତ୍ୟ ତା ପ୍ରତି ଦୃଷ୍ଟି ନିକ୍ଷେପ କରିଥାନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ତା ପ୍ରତି ଧ୍ୟାନ ଦେବେ ଠାକୁର, ନିଶ୍ଚିତ ତା ପ୍ରତି ଦୟା କରିବେ, ସିଓର।
ଭକ୍ତ ଏଠିକି ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନା ମହାପ୍ରଭୁ ଭକ୍ତକୁ ଡାକିଥାନ୍ତି ଭକ୍ତକୁ ଟିକେ ଦର୍ଶନ କରିବାକୁ?
ଭକ୍ତକୁ ଡାକିଥାନ୍ତି ଜଗନ୍ନାଥ, ସେ ଡାକନ୍ତି ତ ଆ ମୋ ପାଖକୁ, ମୁଁ ଟିକେ ଦେଖିବି, ଦର୍ଶନ କରିବି ତୋତେ।
ସେ ଡାକର ଆପଣ ବୁଝିପାରନ୍ତି ଜଗନ୍ନାଥଙ୍କର ଭାଷା?
ହଁ ନିଶ୍ଚିତ ଆଜ୍ଞା, ନିଶ୍ଚିତ ସେ ଡାକନ୍ତି, କହିଲେ ଆ ତୁ ପାଖକୁ, ମୁଁ ଦର୍ଶନ କରିବି ତୋତେ।
ଯାହା ହଉ, ଅନେକ ଅନେକ ଧନ୍ୟବାଦ କିଭଳି ଭାବରେ ଆପଣଙ୍କୁ ଦେବି, କାହିଁକିନା ଅତି ନିକଟତର ଆପଣାର ଭାବି ଜଗନ୍ନାଥଙ୍କୁ ଆପଣ ଆପଣାର କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କ କଥା କହୁଛନ୍ତି, ଅନୁଭବ କରୁଛନ୍ତି।
ମହାପ୍ରସାଦ ବି ପ୍ରସାଦ ପାଇକିରି ଶାନ୍ତି ଆଜ୍ଞା ପାଇଲି, ମୁଁ ବି ଅବଢ଼ା ପାଇକି ଆସିଲି ଶାନ୍ତିରେ। ମୁଁ ସେତେବେଳେ ମାନେ 2ଟାରେ ଡ୍ୟୁଟି ସରେ, ମୁଁ ଯାଏ ଖାଇବା ପାଇଁ, କିନ୍ତୁ ମୁଁ କହିଲି ନାହିଁ ଯିବି ସେଇଠି ପ୍ରସାଦ ପାଇବି। ପାଇଲି ଶାନ୍ତିରେ, ମୁଁ ଆସିଲି, ଦର୍ଶନ ଚାରିଥର କରିଲି। ତାପରେ ପତିତପାବନ ଭାଇନା ମୁଁ ପିନ୍ଧେଇ ଦେଲେ ଏଇଟା, କହିଲେ ଆପଣ ଆସୁଥିବେ ସବୁବେଳେ ଏମିତି କହିଲେ। ସେ ତାଙ୍କର କ'ଣ ମନରୁ ଆସିଲା, ଭାଇନା କହିଲେ ଆପଣ ତ ସବୁ ପ୍ରାୟ ମୁଁ ମଝିରେ ଦେଖୁଛି, ଆଉ ଏଇ ଅଳ୍ପ ଦିନ ତଳେ ଆସିଥିଲି ଆଜ୍ଞା, ପୁଣି ଏଇଭଳିଆ 3 ଥର 4 ଥର ଖଣ୍ଡେ ଆସିସାରିଲିଣି। ଯେତେବେଳେ ତ ମନ ଠାକୁରଙ୍କୁ ଡାକୁଛି, ସେ ସାଙ୍ଗେ ସାଙ୍ଗେ ଡାକି ଦେଉଛନ୍ତି। ଆଉ
ମହାପ୍ରଭୁ ସେମିତି ଆପଣଙ୍କୁ ଡାକୁଥାନ୍ତୁ, ମହାପ୍ରଭୁଙ୍କର ଶରଣାପନ୍ନ ଆପଣ ହେଇ ଏମିତି ଜୀବନରେ ନିଶ୍ଚିତ ସଫଳତା ଆହୁରି ପାଆନ୍ତୁ, ମହାପ୍ରଭୁଙ୍କର ଅନୁଭବ ପାଆନ୍ତୁ, ଦର୍ଶନ ପାଆନ୍ତୁ। ଏଇ ପ୍ରାର୍ଥନା ମହାପ୍ରଭୁଙ୍କୁ କରି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା, ଯାହା ହଉ, ମହାପ୍ରଭୁଙ୍କର ଚିତ୍ର ପ୍ରତିମା ଆପଣ ପାଇଛନ୍ତି, ମହାପ୍ରଭୁଙ୍କର ସ୍ୱରୂପ ପତିତ ପାବନ ପାନ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ଶୁଭମୟ ହଉ ଆପଣଙ୍କର ଜୀବନ। ଜୟ ଜଗନ୍ନାଥ। ଭକ୍ତ କୌଣସି ପ୍ରାପ୍ତି ଆଶା ନେଇ ଶ୍ରୀକ୍ଷେତ୍ରକୁ ଆସିନଥାଏ, କେବଳ ଆସିଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।